ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ଶସ୍ୟ ଉତ୍ପାଦନ ଓ ପରିଚାଳନା ସମ୍ବନ୍ଧରେ ପଢ଼ୁଥିଲେ, ତାର କୃଷି ପ୍ରଣାଳୀ ଗୁଡ଼ିକ ଆମେ ପଢ଼ୁଥିଲେ। କୃଷି ପ୍ରଣାଳୀ ଗୁଡ଼ିକ ଆଜି ଆମେ ପଢ଼ିବା ଅମଳ ସମ୍ବନ୍ଧରେ। କୃଷି ପ୍ରଣାଳୀ ଗୁଡ଼ିକ ଆମର କ'ଣ କ'ଣ ସବୁ ଥିଲା? ମୃତ୍ତିକା ପଦ୍ଧତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଏଇ ପାଞ୍ଚଟି ପଏଣ୍ଟ ଆମେ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା ଅମଳ ଆଉ ଫସଲକୁ କେମିତି ସଂରକ୍ଷଣ କରି ରଖାଯିବ ସେ ବିଷୟରେ ଦେଖିବା। ଆମେ ପଢ଼ିଥିଲେ ୟା ପୂର୍ବରୁ ତୃଣକ ଦମନ, ତୃଣକ ଦମନ କିପରି କରାଯିବ, ବୁନ୍ଦା ଜଳସେଚନ ପଦ୍ଧତି କେମିତି ଜଳସେଚନ କରିକି ତାପରେ ତୃଣକ ଦମନ କରିବା, କଲା ପରେ ତାପରେ ଆସିଲେ କ'ଣ ଫସଲକୁ ଅମଳ କିପରି କରାଯିବ। ଫସଲ ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ହାରଭେଷ୍ଟର ଦ୍ୱାରା ମୂଳଠାରୁ 3-4 ସେଣ୍ଟିମିଟର ଉପରୁ କଟାଯାଇଥାଏ। ଗଛ ଯେକୌଣସି ଗଛର ମୂଳ 3-4 ସେଣ୍ଟିମିଟର ରଖିକି ତା ଉପରୁ ଆମେ କାଟିବା। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଇଥାଏ। କମ୍ବାଇନ୍ ମେସିନ୍, ଏଠି ଗୋଟେ ଚିତ୍ର ମାଧ୍ୟମରେ ଦେଖ ଦେଇଛି କମ୍ବାଇନ୍ ମେସିନ୍, ଯାହାଦ୍ୱାରା କମ୍ବାଇନ୍ ମାନେ କ'ଣ ଫସଲ କଟାଯିବ ତା ସହିତ ଉଡ଼େଇବା କାର୍ଯ୍ୟ ଦୁଇଟା ସାରାକୁ ମିଶିକି ଗୋଟେ ମେସିନ୍ ଦ୍ୱାରା କରାହେଉଥିବାରୁ କମ୍ବାଇନ୍ କୁହାହେଉଛି। କମ୍ବାଇନ୍ ମେସିନ୍ ଦ୍ୱାରା, କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଉଡ଼ାଇବା ଯନ୍ତ୍ର କାର୍ଯ୍ୟ ହୋଇପାରୁଛି। ଆମ ଘରମାନଙ୍କରେ ମଧ୍ୟ ଆମେ ୟୁଜ୍ କରୁଥିବା ଦେଖିଥିବା, ଯାହାର ଫସଲ ଅଛି, ଧାନ ଫସଲ କରୁଥିବା ସେ ଘରେ ସେମାନେ ଆଣି ୟୁଜ୍ କରୁଥିବେ, ଆମେ ପ୍ରାୟ ଦେଖିଥିବା। ଫସଲ କଟା ସରିବା ପରେ ଜମିର ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି। ପୋଡ଼ି ଦିଆଯାଏ ନାହିଁ କି? ପୋଡ଼ି ଦିଆଯାଏ। ଫଳରେ କ'ଣ ହୁଏ? ପ୍ରଦୂଷଣ ହୋଇପାରେ, ଆମର ବାୟୁ ପ୍ରଦୂଷଣ ହୋଇପାରେ। ଆହୁରି ମଧ୍ୟ କ'ଣ ଅସୁବିଧା ହେବ? ନିକଟରେ ଥିବା ଫସଲରେ ନିଆଁ ଲାଗି ତା'ର ମଧ୍ୟ କ୍ଷତି ହୋଇପାରେ। ଫସଲ ହୋଇଥିବା ସରି ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଅମଳ ଉତ୍ସବ 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। 3-4 ମାସ ପରେ ଫସଲ ଯେଉଁ ଲଗେଇଥାନ୍ତି ତା'ର ଅମଳ ସମୟ ଆସିଥାଏ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଗତ ଋତୁରେ କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବାର କୃଷକ ମନ ବଳାଇଥାଏ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ନବାନ୍ନ ଭକ୍ଷଣ ଓ ବିହୁ ଆଦି ପର୍ବ ପାଳନ ହୋଇଥାଏ। ଭାରତର ସବୁ ଅଞ୍ଚଳରେ କେଉଁ ଅଞ୍ଚଳ କେଉଁ ପର୍ବଟା ଫେମସ୍, ସେଇ ସେ ଅଞ୍ଚଳମାନଙ୍କରେ ପ୍ରାୟ ଫସଲ ଅମଳ ହୋଇସାରିଲା ପରେ ସେ ଅମଳ ସମୟରେ ଏଇସବୁ ଫସଲ, ଏଇସବୁ ପର୍ବ ଆମେ ପାଳନ କରିଥାନ୍ତୁ। ବିହୁ, ଆସାମର ବିହୁ, ପୋଙ୍ଗଲ, ନୂଆଖାଇ, ହୋଲି, ଦିୱାଲି ସବୁ ଗୁଡ଼ାକ ଆମେ ପାଳନ କରନ୍ତି। ତାପରେ ଦେଖିବା କେମିତି ଫସଲକୁ ସଂରକ୍ଷଣ କରିବା। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼ିଥାଏ। କ'ଣ ସାଙ୍ଗେ ସାଙ୍ଗେ ଆଣିଲେ ଖାଇଦେବା କି? ବର୍ଷ ସାରା ରଖିବାକୁ ପଡ଼ିଥାଏ। ବର୍ଷ ସାରା ରଖି ତାକୁ ଆମେ ଖାଇବା ନା କ'ଣ ସାଙ୍ଗେ ସାଙ୍ଗେ କରିଦେଲେ ସବୁ ଏକାଥରେ ଖାଇଦେବା କି? ଏଗୁଡ଼ିକ ଆର୍ଦ୍ରତା, କୀଟ, ମୂଷା ଓ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଇଥାଏ, ପଚି ପୁଚା ଯାଏ, ଅଙ୍କୁରଣ କ୍ଷମତା ହରାଏ, ବିହନ ଆଉ ରହିପାରେନି, ଫିମ୍ପି ମାରି ନେଇଯାଏ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଘରେ ମା' ମାନେ କରୁଛନ୍ତି, କରୁଥିବା ଆମେ ଦେଖିଥିବା। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳିଥାଏ। କୃଷକମାନେ ମୁଖ୍ୟତଃ ଶସ୍ୟକୁ ମୁଖ୍ୟତଃ ଅଖାରେ ବା ଦସ୍ତା ପାତ୍ରରେ ସାଇତି ରଖନ୍ତି, ନୁହେଁ କି? ଅଧିକ ପରିମାଣରେ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ଶୁଖିଲା ନିମ୍ବପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ରଖାଯାଏ। ନିମ୍ବପତ୍ର ପକାଇକି ଡାଲି ଜାତୀୟ ଜିନିଷ ମଧ୍ୟ ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। କେଉଁଠି? ଗୋଦାମ ଘର ବହୁତ ବହୁତ ଜିନିଷ ରଖାଯାଏ, ତେଣୁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ। ସିଲୋ ଆଉ ଯେଉଁଟା ଉଚ୍ଚ ଉଚ୍ଚ କୋଠାଘର, ଗୋଲ ଗୋଲ କୋଠାଘର ଏଇ ଟାଇପ୍ର, ତା ଭିତରେ ଶସ୍ୟ ରଖାଯାଇଥାଏ, ବୁଝିଲା?
ପ୍ରାଣୀମାନଙ୍କଠାରୁ ମିଳୁଥିବା ଖାଦ୍ୟ ଗୋଟେ ଆମେ ଦେଇଛି। ଏଇ ଟେବୁଲଟିରେ ଆମେ କ'ଣ କ'ଣ ସବୁ ପ୍ରାଣୀମାନଙ୍କଠାରୁ କ'ଣ ଖାଦ୍ୟ ସବୁ ମିଳେ, ତାକୁ ଆମେ ପୂରଣ କରିବା। କ୍ଷୀର କାହା ପାଖରୁ ମିଳେ? ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ। ସେମିତି ଅଣ୍ଡା ବି ଗୋଟେ ପ୍ରାଣୀମାନଙ୍କଠାରୁ ମିଳେ। କାହା କାହା ପାଖରୁ ମିଳେ ଅଣ୍ଡା? କୁକୁଡ଼ା, ହଂସ, ବତକ। ସେଇଭଳି କଇଁଛ ପାଖରୁ ବି ଅଣ୍ଡା ମିଳେ। ଯାହା ପାଖରୁ ମିଳେ, ଏଇଠି ଆମେ ଦେଖିବା ଯେଉଁ ଅଣ୍ଡା ଆମେ ଖାଆନ୍ତି। ମାଂସ ସେମିତି କାହା କାହାରୁ ମିଳେ? କୁକୁଡ଼ା ମାଂସ, ଛେଳି ମାଂସ, ବୁଝିଲା? ତାକୁ ଏଇଟା ଆମେ ଟେବୁଲଟା ଫିଲ୍ଅପ୍ କରିବା। ଏଇ ଟେବୁଲଟି ଫିଲ୍ଅପ୍ କରିସାରିଲା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ମାଛ ମଧ୍ୟ ଗୋଟେ ଖାଦ୍ୟ ଲେଖିପାରିବା ମାଛ। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ତୁମେ ଆଗରୁ ଜାଣିଛ, ଆମେ ଉଦ୍ଭିଦମାନଙ୍କ ଠାରୁ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି, ଯଥା ବିହନ ମନୋନୟନ ଓ ବୁଣା ଆଦି। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କୁହାଯାଏ। ପଶୁମାନଙ୍କୁ ଗାଈ, ଛେଳି ଆମେ ରଖୁଛନ୍ତି ନା ନାହିଁ? କୁକୁଡ଼ା ଫାର୍ମ କରାହେଉଛି, ଗାଈ ଫାର୍ମ କରାହେଉଛି, ଛେଳି ଫାର୍ମ କରାହେଉଛି। ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ, ରହିବା ସ୍ଥାନ, ତାଙ୍କର ପ୍ରପର୍ କେୟାର ନେଇକି, ଯତ୍ନ ନେଇକି ରଖିବାକୁ ପଶୁପାଳନ କୁହାଯାଏ। ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ମାଛରୁ କଡ଼୍ ଲିଭର ତେଲ ପାଉ। ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ। ପିଲାମାନେ, ବିଷୟଟି ଆମର ଏଠି ସରିଯାଇଛି। ଆମେ ଏଠୁ କ'ଣ ଶିଖିଲେ ଏଠୁ ଆମେ ଦେଖିବା। ଆଉ କିଛି ଶବ୍ଦାବଳୀ ମଧ୍ୟ ଦେଇଛି, ତାକୁ ଶବ୍ଦାବଳୀକୁ ଏଠି ଲକ୍ଷ୍ୟ କରିବା। କ'ଣ ଶିଖିଲେ? ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ କିଛି ନିର୍ଦ୍ଦିଷ୍ଟ କୃଷି ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ। କୌଣସି ସ୍ଥାନରେ ଏକ ପ୍ରକାର ଉଦ୍ଭିଦ ଚାଷ ଉତ୍ପାଦନ କରିବାକୁ ଫସଲ କୁହାଯାଏ। ମୁଖ୍ୟ ମୁଖ୍ୟ ଆମର ବିଷୟର ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଦେଇଦେଇଛି। ପିଲାମାନେ, ତାକୁ ଏଠି ପଢ଼ିବା। ପରବର୍ତ୍ତୀ କାଳାଂଶରେ ଆମେ ଅଭ୍ୟାସ କରିବା। ପିଲାମାନେ, କିଛି ଘର ପାଠ କରିକି ଆସିଥିବା। ଡ୍ୟାସ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ମାଛରୁ ଆମେ ଡ୍ୟାସ୍ ତେଲ ପାଉ। କୃଷକ ଡ୍ୟାସ୍ ପାତ୍ରରେ ଶସ୍ୟ ସାଇତି ରଖନ୍ତି, ଦସ୍ତା ପାତ୍ରରେ। ୱିନୋଇଂ କ'ଣ? ୱିନୋଇଂ କ'ଣ? ଏସବୁ କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପାଠ ପଠାଇବା। ପରବର୍ତ୍ତୀ କାଳାଂଶରେ ଆମେ ଅଭ୍ୟାସ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।